ପୁରୀ ଗସ୍ତରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହଟା ସକାଳୁ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଉଭୟ। ପ୍ରଥମେ ଗଜପତି ମହାରାଜାଙ୍କୁ ଭେଟିବେ ଉଭୟ। ଏହାପରେ ସକାଳ 9:30ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସାଧୁସନ୍ଥ, ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଏହି ପ୍ରସଙ୍ଗରେ ଘଟଣାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଛନ୍ତି ଆମିକସ୍ କ୍ୟୁରି। ଏଠାରେ ଅନୁଧ୍ୟାନ ସାରି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ପୁରୀରେ ଅଛନ୍ତି, ଏହାପରେ କ'ଣ କାର୍ଯ୍ୟକ୍ରମ ଆଗକୁ ରହିଛି?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ବିଶ୍ୱ ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ ନେଇକରି ଯେଉଁ ମଠ ମନ୍ଦିରକୁ ଉଚ୍ଛେଦ କରାଯାଉଛି ଏବଂ ତା ସହିତ ଯେଉଁ 75 ମିଟର ପରିଧିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାକୁ ନେଇକରି ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଦାୟର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ଏଜିଙ୍କ ରିକ୍ୱେଷ୍ଟରେ ମଧ୍ୟ ଆଜି ଆସିକରି ପହଞ୍ଚିଥିଲେ ଆମିକସ୍ କ୍ୟୁରି ଏବଂ ତାଙ୍କ ସହିତ ସଲିସିଟର ଜେନେରାଲ। ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କର ଆଶିଷ ନେବା ପରେ ପୁରା ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରିଥିଲେ। ଆମ ସହିତ ଅଛନ୍ତି ମାଧବ ପୂଜାପଣ୍ଡା, ଯିଏକି ପରିଚାଳନା କମିଟି ସଦସ୍ୟ। ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଆମେ ଜାଣିବା ଯେ କେଉଁ କେଉଁ ଜାଗାକୁ ଯାଇକରି ସେ ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସାକ୍ଷାତ କରିବେ ଶ୍ରୀନଅରରେ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିସ୍ତୃତ ଭାବେ ଆଲୋଚନା କରିବେ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ସହିତ ଏବଂ ତାପରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ପୁରୀ ସୁରକ୍ଷା ମଞ୍ଚ କୁହନ୍ତୁ ଏବଂ ଶ୍ରୀକ୍ଷେତ୍ର ମଞ୍ଚ, ତାଙ୍କ ସହିତ ଆଲୋଚନା କରିବେ। ମାଧବ ପୂଜାପଣ୍ଡା ମହୋଦୟ, କ'ଣ କହିବା ଯେ ଆଜି ଯେତେବେଳେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ପହଞ୍ଚିଲେ, କିଭଳି ଭାବେ ସ୍ୱାଗତ କରାଗଲା ମନ୍ଦିର ପ୍ରଶାସନ ତରଫରୁ ଏବଂ କେଉଁ କେଉଁ ସ୍ଥାନକୁ ଯାଇକରି ପୁରା ସ୍ଥିତିକି ଅନୁଧ୍ୟାନ କଲେ ଏବଂ ଆମିକସ୍ କ୍ୟୁରିଙ୍କର ୟା ସେକେଣ୍ଡ ଦ୍ୱିତୀୟ ଗସ୍ତ?
ଶୁଣନ୍ତୁ, ସେ ପ୍ରଥମେ ତାଙ୍କୁ ତ ମନ୍ଦିର ତରଫରୁ ଖଣ୍ଡୁଆ ଦେଇକରି ସ୍ୱାଗତ କରାଗଲା। ତାପରେ ସେ ଯାଇକରି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କଲେ। ମହାପ୍ରଭୁଙ୍କ ଦର୍ଶନ ପରେ ସେ ଯେଉଁ ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କଲେ। ବେଢ଼ା ପରିକ୍ରମା ସେ ଭେଟମଣ୍ଡିକି ଆସିକି, ରୋଷ ମଧ୍ୟରେ ଯେଉଁ ଭେଟମଣ୍ଡି ଅଛି ସେଠି ଆସି ସେ ଏମାର ମଠକୁ ଯେଉଁ ଭଙ୍ଗା ଯାଇଛି ତାକୁ ଦର୍ଶନ କରିଥିଲେ। ତାପରେ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଯାଇ ସେ ଉପବନ, ଯେଉଁ ପଶ୍ଚିମ ଦ୍ୱାର ଉପବନ ଅଛି, ଉପବନରେ ସେ ମେଘନାଥ ପାଚେରୀ ଭିତରୁ ପଟୁ ଠିଆ ହେଇକରି ସେ ଯେଉଁ ପ୍ରାଇଭେଟ ଘର ଗୁଡ଼ିକ ଅଛି ଏବଂ ଯାତ୍ରୀ ନିବାସ ଅଛି ସେଗୁଡ଼ାକ ଦେଖିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ପରିଦର୍ଶନ।
ସେ ଅଞ୍ଚଳରେ ନେପାଳ ଯାତ୍ରୀ ନିବାସ ଅଛି, ଆସାମ ଯାତ୍ରୀ ନିବାସ ଅଛି, ମଣିପୁର ଯାତ୍ରୀ ନିବାସ ଅଛି, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେଇଥିବେ, କାରଣ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି।
ନା, ଶୁଣନ୍ତୁ, ସିଏ କ'ଣ ଗୁରୁତ୍ୱ ଦେଲେ ସେଇଟା ତ ଆମେ ଜାଣିପାରିବାନି। ତାଙ୍କର ସେ କ'ଣ କଲେ, ସିଏ ଯାହା ରିପୋର୍ଟ ଦେବେ ସେ ନିଶ୍ଚିତ ସୁପ୍ରିମକୋର୍ଟକୁ, ସିଏ ଏଠି ସବୁ ଦେଖି ଯାଇଛନ୍ତି, ସୁପ୍ରିମକୋର୍ଟକୁ ହିଁ ଦେବେ। ଏବଂ ବର୍ତ୍ତମାନ ସିଏ ରଜାଙ୍କ ସହିତ, ଗଜପତି ମହାରାଜାଙ୍କ ସହିତ ତାଙ୍କର ଆଲୋଚନା ଅଛି ଏବଂ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକଙ୍କ ସହିତ ବି ଆଲୋଚନା କରିବେ। କରିସାରିଲା ପରେ ତାଙ୍କ ରିପୋର୍ଟ ସିଏ ଯାହା ସୁପ୍ରିମକୋର୍ଟକୁ ଦେବେ ଏବଂ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ଶୁଣେଇବେ।
ଆଜି ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏଇ ଯେଉଁ 75 ମିଟର ପରିଧିକୁ ନେଇ, କାରଣ ଅନେକ ମନ୍ଦିରର ସେବାୟତ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଭିତରେ ଆସିବେ, ଯେଉଁମାନଙ୍କର ମନ୍ଦିର। ଗତକାଲି ଆମେ ଦୁର୍ଗାଦାସ ମହାପାତ୍ର ସୂଚନା ଦେଇଥିଲେ, ଦଇତାପତି ନିଯୋଗର ସମ୍ପାଦକ, ଯେ ଯଦି ସେବାୟତ ଉଚ୍ଛେଦ ଆସିବେ, ତାଙ୍କୁ ଯଦି ନିକଟରେ ସ୍ଥାୟୀ ନ କରାଯିବ, ଥଇଥାନ ନ କରାଯିବ, ସେବାନୀତି ବାଧାପ୍ରାପ୍ତ ହେବ।
ନାଇଁ, ଶୁଣନ୍ତୁ, ପରିଚାଳନା କମିଟି ସହିତ ତାଙ୍କର କ'ଣ ଟାଇମ୍ ରଖାଯାଏ ନାହିଁ ମିଟିଂ କରିବାର। ସେ କେବଳ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବେ। କିନ୍ତୁ କାଲି ଆମେ ପରିଚାଳନା କମିଟିରେ ଯେତେବେଳେ କହିଲୁ, ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜ ଥିଲେ, ଯେ ଯେଉଁମାନେ 75 ମିଟର ପରିସୀମା ଭିତରେ ରହୁଛନ୍ତି ସେବକମାନେ, ତାଙ୍କୁ ସେବା କରିବା ପାଇଁ ସେମାନେ ଆସିବା ପାଇଁ କେମିତି ତାଙ୍କୁ ସୁଗମ ହେବ ସେଥିପାଇଁ ଏବଂ କଲେକ୍ଟର ନିଶ୍ଚିତ କହିଥିଲେ ଯେ 75 ମିଟର ପରେ ହିଁ ତାଙ୍କୁ ସେମାନେ ତାଙ୍କର
ଦେଇପାରିବା। ଦତ୍ତ ମହାପାତ୍ର ସେବାୟତ ଯିଏକି ବନକ ଲାଗି ସେବା କରିଥାନ୍ତି ମହାପ୍ରଭୁଙ୍କର, ସେମାନେ ମଧ୍ୟ ଦୂରକୁ ଚାଲିଗଲେ ନିଶ୍ଚିତ ପ୍ରଭାବିତ ହେବ।
ନାଇଁ, ସେ ସେଇ 75 ମିଟର ପରେ ହିଁ ତାଙ୍କୁ ଦେବାର ସେ ଆମେ କାଲି ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ବି କହିଥିଲେ ହଁ, 75 ମିଟର ପରେ ହିଁ ତାଙ୍କୁ ଦିଆଯିବ।
ପରିଚାଳନା କମିଟି ସଦସ୍ୟମାନେ କାହା ଉପରେ ଗୁରୁତ୍ୱ ଦେଉଛନ୍ତି, ଥଇଥାନ ଉପରେ ନା ନାହିଁ ପ୍ରଥମେ ଉଚ୍ଛେଦ ତାପରେ ଥଇଥାନ, ନା ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ?
ନା, ଆମେ ତ ପ୍ରଥମେ ତାଙ୍କୁ କାଲି କହିଛୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ ପ୍ରକ୍ରିୟା କରାଯାଉ ବୋଲି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଆଉ କିଛି ସମୟ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ସାକ୍ଷାତ ଆଲୋଚନା ଅଛି। ତେଣୁ ରୁଦ୍ଧଦ୍ୱାର ବୈଠକ ନିଶ୍ଚିତ ଭାବେ ଅନୁଷ୍ଠିତ ହେବ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି, ଏବଂ ପୂର୍ବରୁ ମଧ୍ୟ ଆମିକସ୍ କ୍ୟୁରିଙ୍କ ସହିତ ଗଜପତି ମହାରାଜଙ୍କର ଆଲୋଚନା ହୋଇସାରିଛି। ତେଣୁ ନିଶ୍ଚିତ ଆଜି ବେଶ ଗୁରୁତ୍ୱ ବହନ କରିବ ଏବଂ ତା ସହିତ ସାଧୁ ସନ୍ଥମାନେ ମଧ୍ୟ ଆଜି ଆଲୋଚନା କରିବେ କିଛି ସମୟ ପରେ, ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା କରିବେ ସାଧୁ ସନ୍ଥ ଏବଂ ପୁରୀ ସୁରକ୍ଷା ମଞ୍ଚ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଏବଂ ଯେଉଁମାନଙ୍କର 75 ମିଟର ପରିଧି ଭିତରେ ଯାଉଛି ଘର, ସେମାନେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।